ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ପାଳଙ୍ଗ ପନୀର ରେସିପି। ଜେନେରାଲି ପାଳଙ୍ଗ ପନୀରଟା ବଏଲ୍ କରିକରି ତାର ସାଙ୍ଗେ ଆମେ ପେଷ୍ଟ କରିକରି ବନାସୁଁ, କିନ୍ତୁ ଆଜି ଆପଣଙ୍କ ସାଙ୍ଗେ ସେୟାର କରମି ପାଳଙ୍ଗ ପନୀରର ଗୋଟେ ୟୁନିକ୍ ଭର୍ସନଟେ। ବହୁତ ହି ଇଜି ଆଉ ଏକଦମ କ୍ୱିକ୍ ପ୍ରୋସେସ୍ ରେଡ଼ି ହେଉଥିବାର ଏଇ ପାଳଙ୍ଗ ପନୀରଟା ଦେଖିବେ ଖାଇବାର ଲାଗି ବହୁତ ବଢ଼ିଆ ଲାଗ୍ସି। ବହୁତ ୟୁନିକ୍, ବହୁତ ଇଜି ଆଉ ବହୁତ କ୍ୱିକ୍ ରେଡ଼ି ହେଉଥିବାର ଇ ରେସିପିଟା ମୁଇଁ ଶିଖିଛେଁ ମୋର୍ ଭଉଣୀ ସୂର୍ଯ୍ୟକାନ୍ତିନ। ତାନୁ ଖାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ସେଥିଲାଗି ଆଜି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ ଇ ରେସିପିଟା। ତାର ଇନଭେନ୍ସନ୍ର ଇ ରେସିପି ଆପଣମାନେ ଫାର୍ଷ୍ଟ ଟାଇମ୍ରେ ଦେଖବାକେ ପାଇବେ ୟୁଟ୍ୟୁବରେ। ତ ଚାଲୁନ୍ ଆଉ ଡେରି ନାଇଁ କରିକି ଦେଖିଦେମା ଇ ରେସିପିଟା। ପାଳଙ୍ଗ ପନୀରର ଇ ରେସିପିଟା ବନାବାର୍ ଲାଗି ମୁଇଁ ନେଇଛେଁ 2 ବିଡ଼ା ପାଳଙ୍ଗ ଶାଗ। ଆଉ ପହିଲା ଆମେ ତାକେ ବାଛି ଦେଇକିରି ରେଡ଼ି କର୍ମା। ଆଉ ଦେଖୁନ୍, ପହିଲା ଶାଗର ଯେନ୍ ଇ ମାଟି ଅଂଶ ଯେନ୍ ଲାଗିଛେ, ଇ ତଲ୍ ପୋର୍ସନ୍ ଇ ସବୁ କାଟି ଦେଇକରି ଆମେ ଧୋଇ ଦେଇକରି ଶାଗକେ ରେଡ଼ି କର୍ମା। ଆଉ ଏଛେଙ୍ଗା ଦେଖୁନ୍, ମୁଇଁ ଶାଗକେ ବାଛି ଦେଇକରି ଧୋଇ ଦେଇକି ରଖିଛେଁ। ଆଉ ପହିଲା ଆମେ ଏଟାକେ କାଟିକିରି ରେଡ଼ି କର୍ମା। ଆଉ ଏ ଶାଗକେ ଏକଦମ ଛୋଟ ଛୋଟ କରି ଆମେ କାଟମା, ବେଶୀ ବଡ଼ ନାଇଁ କରୁ, ଯେହେତୁ ଆମକୁ ଏଇଟା ସିଝାବାର ନାଇଁନ, ହେଥିଲାଗି ଆମକୁ ପହିଲା ଏକଦମ ଛୋଟ ଛୋଟ କରି କାଟବାକେ ପଡ଼ବା। ଏକଦମ ଛୋଟ ଛୋଟ କରି କାଟିକି ରେଡ଼ି କର୍ମା। ଦେଖୁନ୍, ଆମର ଶାଗଟା ଏଛେଙ୍କା ରେଡ଼ି ହେଇଯାଇଛି। ତାର ସାଙ୍ଗେ ଆମକୁ ଲାଗ୍ବା ପନିର। ଆଉ ମୁଇଁ ନେଇଛେ 200 ଗ୍ରାମ ପନିର। କି ଆମେ ଏନ୍ତା କଟ୍ ପିସେସ୍ରେ ନାଇଁ କାଟି କରି ହାତେ ଏନ୍ତା ଟିକେ ଟିକେ ବିଲେଇ ଦେମା। ଟିକେ ବଡ଼ ବଡ଼ ଖଣ୍ଡ ରଖିଦେଇକରି ଟିକେ ହାତେ ଆମେ ଏନ୍ତା ବିଲେଇ ଦେମା, ଯେନ୍ଥିରେ କି ଶାଗ ସାଙ୍ଗେ ପୁରା ମିଶିକରି ଏକସାର ହେଇଯିବା ଆଉ ତାର ଟେଷ୍ଟଟା ବଢ଼ିଆ ଲାଗ୍ବା। ଆପଣମାନେ ଚାହିଁବେ ବେଲେ ଇଟାକେ କଟ୍ ପିସ୍ କରିକି ରଖିପାରିବେ ବି, କିଛି ଅସୁବିଧା ନାଇଁନ। ଆଉ ଏଛେଙ୍କା ଦେଖୁନ୍, ପନିରଟା ଟିକେ ବଡ଼ ବଡ଼ ପିସେସ୍ରେ ରଖିକରି ମୁଇଁ କେନ୍ତା ରେଡ଼ି କରିଛେ। ଆମର୍ ଶାଗ ଆଉ ପନିର ରେଡ଼ି ହେଇଗଲା ପରେ ଆମେ ଏଛେଙ୍କା ଯିମା ରାନ୍ଧବାର୍ ପ୍ରୋସେସ୍କେ। ଆଉ ହେଥିଲାଗି ଗ୍ୟାସ୍ ଅନ୍ କରିଦେଇକିରି ମୁଇଁ କଢ଼େଇ ବସେଇ ଦେଇଛେଁ। ଆଉ ଆମର୍ କଢ଼େଇଟା ଗରମ ହେଇ ଆସିଲାନ। ଆଉ ଏଇ ଗରମ କଢ଼େଇରେ ଆମେ ଦେମା 2ରୁ 3 ଚାମଚ ରିଫାଇନ୍ ଅଏଲ୍। ତେଲଟା ଟିକେ ଗରମ ହେଇ ଆସିଲେ ଆମେ ଏଥିରେ ଦେମା ଅଧା ଚାମଚ ସୋରଷୋ। ଆଉ ସୋରଷୋକେ ଟିକେ ଫୁଟବାର୍ ଲାଗି ଟାକମା। ସୋରଷୋ ଫୁଟିଗଲା ପରେ ଏଛେଙ୍କା ଆମେ ଦେମା 2ରୁ 3ଟା ଶୁଖା ମିର୍ଚାକେ ଭାଙ୍ଗି କରି। ଆଉ ତାର ସାଙ୍ଗେ ଦେମା ପିଆଜ। ଆଉ ମୁଇଁ ନେଇଛେଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଏନ୍ତା ଛୋଟ ଛୋଟ କାଟିକରି। ଆଉ ପିଆଜକେ ଆମେ ଏଛେଙ୍କା ଟିକେ ଭାଜିଦେମା 1 ମିନିଟ୍ ଲାଗି, ଯେନ୍ଥିରେ କି ଆମର ପିଆଜଟା ଟିକେ ଟିକେ ହାଲକା ହାଲକା ସିଝିଯିବା ଆଉ ଲାଲ ଲାଲ ହେଇଯିବା। ଆଉ ବହୁତ ହି ୟୁନିକ୍ ଆଉ ଗୋଟେ ରେସିପି ଅଛି ପାଳଙ୍ଗ ଶାଗର, ଆଲୁ ପାଳଙ୍ଗ, ଯେନ୍ଟାକି ସେଟା ବି ବହୁତ ଜଲ୍ଦି ଆଉ ବିନା ମସଲା ଦେଇକରି ରେଡ଼ି ହେଇଆସି। ଆପଣମାନେ ଚାହିଁବେ ବେଲେ କମେଣ୍ଟ କରିବେ, ନିହାତି ଭାବେ ଆଗକେ ସେୟାର କରମି। ଆଉ ଦେଖୁନ୍, ଏ ଭିତରେ ଆମର ପିଆଜଟା ବଢ଼ିଆ ହେଇକି ଭାଜି ହେଇ ସାରିଲାନ। ଏଛେଙ୍କା ଆମେ ଏଥିରେ ଦେମା 1.5 ଚାମଚ ବାଗି ଅଦା ଲେସୁନର ପେଷ୍ଟ, ତାର ସାଙ୍ଗେ ଦେମା ହଳଦୀ ଅଧା ଚାମଚ। ତାରପରେ ସବୁକେ ଭଲ କରି ମିଶେଇ ଦେଇକରି ଆମେ ଟିକେ ଭାଜିଦେମା, ଯେନ୍ଟାକି ଅଦା ଲେସୁନ ପେଷ୍ଟର କଞ୍ଚା ବାସ୍ନାଟା ପଲେଇଯିବା। ପିଆଜ ସାଙ୍ଗେ ଅଦା ଲେସୁନର ପେଷ୍ଟ ବି ଏଛେଁ କଷି ହେଇ ସାରିଲାନ। ଏଛେଙ୍କା ଆମେ ଏଥିରେ ଦେମା ପାତଲଘଣ୍ଟା। ଆଉ ମୁଇଁ ନେଇଛେଁ 2ଟା ମିଡ଼ିୟମ୍ ସାଇଜ୍ ପାତଲଘଣ୍ଟା। ତାରପରେ ଆମେ ଏଥିରେ ଦେମା ସ୍ୱାଦ ଅନୁସାରେ ନୁନ୍। ତାରପରେ ଧନିଆ ପାଉଡ଼ର ଦେମା 1 ଚାମଚ। ପରେ ସବୁକେ ଭଲ କରି ଆମେ ମିକ୍ସ କରିଦେଇକରି ଟିକେ କଷିଦେମା। ତାପରେ କଭର କରିଦେମା 2 ମିନିଟ୍ ଲାଗି, ଯେନ୍ଥିରେ କି ଆମ ପାତଲଘଣ୍ଟାଟା ନୁନ୍ ଦିଆ ହେଇଛି ବେଲେ ବହୁତ ଜଲ୍ଦି ସିଝିଯିବା। 2 ମିନିଟ୍ ପରେ ଏଛେଁ କଭରଟା ଆମେ ଖୋଲିକି ଦେଖମା। ଆଉ ଦେଖୁନ୍, ପାତଲଘଣ୍ଟା ଆମର ଅଧା ଟିକେ ଟିକେ ସିଝି ଆସିଲାନ। ସବୁକେ ଆଉ ଥରେ ଭଲକି ଘାଣ୍ଟି ଦେଇକରି ଯେତ୍କି ହେଇପାରବା ପାତଲଘଣ୍ଟାକେ ଆମେ ହେନ୍ତା ପାତିଆରେ ଟିକେ ଟିକେ ବିଲେଇ ଦେମା। ଆଗରୁ ରେଡ଼ି କରି ରଖିଥିଲା ଶାଗଟା ଏଛେଙ୍କା ଆମେ ଏଥିରେ ଦେମା।
ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ହାଇରେ ରଖିଦେଇକରି ଏଛେନ୍କା ଆମେ ତାକେ କଭର୍ କରିଦେମା ଆଉ ଗୋଟେ ମିନିଟ୍ ଲାଗି ସିଝବା ଲାଗି ଛାଡ଼ିଦେମା, ଯେନ୍ଥିରେ କି ଆମର୍ ଶାଗଟା ଟିକେ ସଫ୍ଟ ହେଇଯିବା ଆଉ ଆମକୁ ଘାଣ୍ଟବାର୍ ଲାଗି ସୁବିଧା ହେବା। ଆଉ ଦେଖୁନ୍, ଏ ଭିତରେ ଗୋଟେ ମିନିଟ୍ ପରେ ଆମର୍ ଶାଗଟା ଟିକେ ସିଝି ସିଝି ଆସିଲାନ, ଟିକେ ଦବେଇ ଯାଇଛେ। ବେଲେ ଏଛେନ୍କା ଏଇ ସବୁକେ ଆମେ ଭଲ କରି ମିକ୍ସ କରିପାରମା। ତାରପରେ ସବୁକେ ଆମେ ଭଲ କରି ଘାଣ୍ଟି ଦେଇକରି ମିକ୍ସ କରିଦେମା। ଜେନେରାଲି ପାଲଙ୍ଗ ଶାଗଟା ବହୁତ ଜଲ୍ଦି ସିଝି ଯାଏସି। ଆଉ ଦେଖୁନ୍, ହେଥିର୍ ଲାଗି ଗୋଟେ ମିନିଟ୍ ଭିତରେ ଆମ ପାଲଙ୍ଗ ଶାଗ ଅଧାଟିଆ ସିଝିଗଲାନ। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ହାଇରେ ରଖିଦେଇକରି ଇ ପୁରା ଶାଗଟା ରାନ୍ଧବେ, ଯେନ୍ଥିରେ କି ଶାଗର କଲର୍ଟା ବି ଏନ୍ତା ଗ୍ରୀନ୍ ଗ୍ରୀନ୍ ହେଇକରି ବହୁତ ସୁନ୍ଦର ଦିଶୁଥିବା, କଲର୍ ଫେଡ୍ ନାଇଁ ହୁଏ। ଆଉ ଏଛେନ୍ ଦେଖୁନ୍, ଶାଗଟା ଆମର ସିଝି ଆସିଲା ଭିତରେ ଏଛେନ୍ ଆମେ ଏଥିରେ ଦେଇଦେମା ପନିର। ତାରପରେ ସବୁକେ ଭଲ କରି ଏନ୍ତା ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା, ଯେନ୍ତାକି ପନିର ଆଉ ଶାଗଟା ବଢ଼ିଆ କରି ମିଶିଯିବା। ସବୁକେ ଭଲ କରି ମିଶେଇ ସାରିଲା ପରେ ଏଛେନ୍କା ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ରୁ ହାଇରେ ରଖିଦେଇକରି ଆମେ ଏଛେନ୍କା ଏଟାକେ ଆଉ ଥରେ କଭର୍ କରିଦେମା, ଯେନ୍ଥିରେ କି ଆମ ପନିର ଆଉ ଶାଗଟା ବଢ଼ିଆ କରି ସିଝିଯିବା ଆଉ ଏକସାଥ ହେଇଯିବା। ଗୋଟେ ମିନିଟ୍ ପରେ ଏଛେନ୍କା କଭର୍ଟା ଆମେ ଖୋଲିକି ଦେଖମା। ଆଉ ଦେଖୁନ୍, ଶାଗ ଆଉ ପନିରଟା ଗୋଟେ ପ୍ରକାର ସିଝି ସିଝି ଆସିଲାନ। ଏଛେନ୍କା ସବୁକେ ଭଲରେ ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା। ତାରପରେ ଏଛେନ୍କା ଆମେ ଏଥିରେ ଦେମା ଗୋଟେ ଚାମଚ ଗରମ ମସଲା ଆଉ ସବୁକେ ଆଉ ଥରେ ଭଲରେ ମିକ୍ସ କର୍ମା। ଏଛେନ୍କା ଦେଖୁନ୍, ଶାଗଟା ଯେତେବେଲେ ହେଇ ହେଇ ଆସିଲାନ, କେତେ ବଢ଼ିଆ ଆଉ କେତେ ସୁନ୍ଦର ଦିଶୁଛେ। କଲର୍ଟା ଦେଖୁନ୍, କେତେ କ୍ରିମି କ୍ରିମି ହେଇକରି କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଖାଇବାର୍ ଲାଗି ବି ହେତ୍କି ହିଁ ବଢ଼ିଆ ଲାଗ୍ସି। ବହୁତ ଇଜି ଆଉ ଏକଦମ କ୍ୱିକ୍ ପ୍ରୋସେସ୍ ରେଡ଼ି ହେଉଥିବା ପାଲଙ୍ଗ ଶାଗର ଏଇଟା ଗୋଟେ ବହୁତ ହି ୟୁନିକ୍ ପ୍ରୋସେସ୍ଟେ। ଭାବୁଛେ ଆପଣଙ୍କୁ ପ୍ରୋସେସ୍ଟା ବହୁତ ଭଲ ଲାଗିଥିବା। ନିଶ୍ଚିତ ଭାବେ ଥରେ ଟ୍ରାଏ କରିକରି ମୋର୍ ସାଙ୍ଗେ ଆପଣଙ୍କ କମେଣ୍ଟ ସେୟାର କରୁନ୍। ଆଉ ଦେଖୁନ୍, ଏ ଭିତରେ ଆମର ଶାଗଟା ହେଇ ଆସିଲାନ। ଗ୍ୟାସ୍ ଫ୍ଲେମ୍କେ ଏଛେନ୍କା ଅଫ୍ କରିଦେମା ଆଉ ଗରମ ଗରମ ସର୍ଭ କର୍ମା ନିଜର ପସନ୍ଦର ଭାତ, ପଖାଲ, ରୁଟି, ପରଟା ସବୁଥିରେ ଭଲ ଲାଗ୍ସି ଖାଇବାର୍ ଲାଗି। ଶାଗଟା ଟିକେ ଥଣ୍ଡା ହେଇଗଲା ପରେ ଏହା ଦେଖୁନ୍, କଲର୍ଟା କେତେ ଡିପ୍ ହେଇକିରି କେତେ ସୁନ୍ଦର ଦିଶୁଛେ ଯେ। ଗ୍ରୀନ୍ ଗ୍ରୀନ୍ ଶାଗ ସାଙ୍ଗେ ପନିରର ଗୋଟେ କମ୍ବିନେସନ୍ରେ ବହୁତ ୟୁନିକ୍ ପ୍ରୋସେସ୍ରେ ରେଡ଼ି ହେଇଛେ ପାଳଙ୍ଗ ପନିର ଆମର ଏଇ ରେସିପିଟା। ଭାବୁଛେ ଆପଣଙ୍କୁ ଆଜିର ରେସିପି ଭଲ ଲାଗିଥିବା। ଯଦି ଭଲ ଲାଗିଲା ବେଲେ ସବୁଦିନ ପାଇଁ ଲାଇକ୍ଟେ କରବାକେ ନାଇଁ ଭୁଲବେ। ତାର ସାଙ୍ଗେ କେହି ଯଦି ନୂଆ ଦେଖୁଛନ୍ ଆଜି ମୋର୍ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ ଆଉ ନିଜର ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ସେୟାର କରୁନ୍। ଏଇଟା ହେଉଛି ଆପଣଙ୍କ ନିଜର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ଏନ୍ତା ରେସିପି ମାନେ ତାର ସାଙ୍ଗେ ସ୍ପେଶାଲି ୱେଷ୍ଟର୍ଣ୍ଣ ଓଡ଼ିଶା ରେସିପି ମାନେ ମୋର୍ ଚ୍ୟାନେଲ୍ରେ ଆପଣମାନେ ସବୁବେଳେ ଦେଖବାକେ ପାଇବେ। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।